ମୋଟୁଠାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଆଜି ମୋଟୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସଭା ଆୟୋଜନ କରାଯାଇଥିଲା। ପରେ ମୋଟୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହାପରେ ସେଠାରେ ଦୁର୍ନୀତି ନିବାରଣ ନେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ସମୟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଯୋଗଦେବା ସହ ମୋଟୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର ଖରା, ସରପଞ୍ଚ ରୁଚି କାଟାମ, ନାୟବ ସରପଞ୍ଚ ୟୁସୁଫ, ପୂର୍ବତନ ସରପଞ୍ଚ ଦାରିଲିଙ୍ଗା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ସାମିଲ ରହିଥିଲେ।
2022 ତାରିଖ ଦିନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମୋଟୁଠାରେ ଦୁର୍ନୀତି ବିଷୟରେ ଶପଥପାଠ ଗ୍ରହଣ କରାଯାଇଥିଲା। ଆଜି ତାର ଏକ ଗ୍ରାମସଭା ଆହ୍ୱାନ କରାଯାଇ ଏହି ଗ୍ରାମସଭାରେ ଥିବା ଭଦ୍ରବ୍ୟକ୍ତିଙ୍କ ସହିତ ଏହି ପଞ୍ଚାୟତର ହେଡ଼କ୍ୱାର୍ଟରରେ ଥିବା ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ତହସିଲଦାର ସାର୍ଙ୍କ ଉପସ୍ଥିତରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାଲି କରାଯାଇଥିଲା ଓ ଜଗନ୍ନାଥ ମନ୍ଦିରରୁ ପୁଣି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ରାଲି କରାଯାଇ ଏହାର ସୁପରିଚାଳନା କରାଗଲା।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।